ସାଙ୍ଗେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ ଯେ ମା ଦଣ୍ଡକାଳୀଙ୍କର ପାଣି ଦଣ୍ଡଟା ଦେଖିଥିଲେ। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ମା ଦଣ୍ଡକାଳୀଙ୍କର ମାନେ ଯେଉଁ ନଗର ପରିକ୍ରମା, ପାଣି ଦଣ୍ଡ ସରିଲା ପରେ ଯେଉଁ ନଗର ପରିକ୍ରମା କେମିତି ହେଉଛି ଆମ ଗାଁରେ ଆଉ କେତେ ଖଣ୍ଡ ଗାଁ ବୁଲୁଛନ୍ତି, ସେଇଟା ଆପଣମାନେ ଏଇ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟି ଜମା ସ୍କିପ୍ କରିବେ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭାଇ, ଏବେ ତ ମହାପୁରୁ ଯାଇଛନ୍ତି ତେଲାଙ୍ଗ ସାହି ଆଡ଼େ, ତାପରେ ଏବେ ଯିଏ ଗୌଡ଼ ସାଇଡ଼୍। ଏତିକି ହେଲା ପରେ ଗ୍ରାମ ପରିକ୍ରମା ସରିଲା ପରେ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ମାନେ ଗୋଟେ ଗୋଟେ ଭିଡ଼ିଓ ଛାଡ଼ି, ଏବେ ତ ପାଣି ଦଣ୍ଡର ଭିଡ଼ିଓଟା ଛାଡ଼ି, ତାପରେ ଆମ ନଗର ପରିକ୍ରମା ଭିଡ଼ିଓଟା ଛାଡ଼ି। ତ ମହାପୁରୁ ଏବେ ଆସିନାହାନ୍ତି, ଯାଇଛନ୍ତି, ତ ଟିକେ ୱେଟ୍ କରନ୍ତୁ, ତାପରେ ଆଇବେ। ତ ଏବେ ତ ମା ପରିକ୍ରମା କରି ପୁରା ପଳାଇଲେ। ଏବେ କୋଉ ସାହି ଯିଏ?
ତେଲୁ ସାହି।
ହଁ।
ତେଲୁ ସାହି।
ତ ତେଲୁଗୁ ସାହି ତ ଏବେ ହେଇଗଲା, ଏବେ ମା ଗୌଡ଼ ସାହି ଆଡ଼େ ଯିଏ। ତ ଚାଲନ୍ତୁ ଦେଖିବା, ପୁରା ଗ୍ରାମ ପରିକ୍ରମା କରି ପୁରା ଫୁଲ୍ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ।
ଆୟୁଷ ୟାରେ। ଏ ଆୟୁଷ।
ପୁତ୍ର କରେ, ଅନ୍ଧକୁ ଚକ୍ଷୁଦାନ ଦିଏ, ରୋଗୀକୁ ଆରୋଗ୍ୟ କରେ, ମାନସ।
ମାନେ ଭିଡ଼ିଓଟି ତ ଦେଖିଲେ, ଭିଡ଼ିଓଟି ଭଲ ଲାଗିଲା ନାହିଁ ସେଇଟା କମେଣ୍ଟରେ କହିବେ। ଆଉ ମାନେ ଏବେ ତ ପାଣି ଦଣ୍ଡ ଭିଡ଼ିଓଟା ଦେଖିଲି, ତାପରେ ଗ୍ରାମ ପରିକ୍ରମା ଭିଡ଼ିଓଟା ସରିଲା। ତାପରେ ଆଉ ଗୋଟେ ଦିନ ଆପଣମାନଙ୍କୁ ମାନେ ଯେଉଁ ଆଳତି, ସନ୍ଧ୍ୟା ଆଳତି ହଉ ନହେଲେ ରାତିରେ କାଳିକା ନାଚ, ସେଇ ଭିଡ଼ିଓରେ ହେଲେ ଆପଣମାନଙ୍କୁ ପକେଇଦେଇ। ତ ଭିଡ଼ିଓଟି ଭଲ ଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଫଲୋ କରିବା ଜମାରୁ ଭୁଲିନି। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ।